ତୁ କ'ଣ ଭାବୁଛୁ ମାଙ୍କର ସତରେ ମେମୋରି ଲସ୍ ହେଇଛି? ମିଛ। ତୁ ଭାବୁଛୁ ମା ତତେ ସପୋର୍ଟ କରୁଛନ୍ତି, କିନ୍ତୁ କଥାଟା ହେଉଛି ପୁରା ଓଲଟା। ମା ମୋର କେତେ ଶୈତାନ ତୁ ସେଇଟା ଜାଣିନୁ। ମା କେବେ ବି ସାଇ ସହିତ ତୋ ବାହାଘର ହବାକୁ ଦେବେନି।
ସବିତା, ମୁଣ୍ଡ ଠିକ ଅଛି ତ? କ'ଣ କରିବାକୁ ତମେ ଯାଉଥିଲ? ହଁ, ତମେ ଶ୍ରଦ୍ଧା ଆଗରେ ସବୁ ସତ କଥା କହିବାକୁ ଯାଉଥିଲ? ଆରେ ଭାଗ୍ୟ ଭଲ, ଠିକ ସମୟରେ ମା ଆଉ ମୁଁ ଆସି ଏଠି ପହଞ୍ଚିଗଲୁ ଆଉ ଶ୍ରଦ୍ଧାକୁ ମା ବିଦା କରିଦେଲେ। ନହେଲେ ତ ତମେ ମାଙ୍କର ପୁରା ଟୋଟାଲ ମୁଖା ଖୋଲି ଦେଇଥାନ୍ତ।
ଯା ଏଠୁ, ଯା ଯା। ମତେ ଏଠୁ ଚାଲିଯିବାକୁ କହୁଛି। ତୁ କ'ଣ ଭାବୁଛୁ? ହଁ, ମାଙ୍କର ସତରେ ମେମୋରି ଲସ୍ ହେଇଛି? ମିଛ। ମା କେବେ ବି ସାଇ ସହିତ ତୋ ବାହାଘର ହବାକୁ ଦେବେନି।
ସେ ମେମୋରି ଲସ୍ର ମିଛ ଆକ୍ଟିଂ କରୁଛନ୍ତି ବୋଲି ଶ୍ରଦ୍ଧା ଜାଣି ପକେଇଥାନ୍ତା।
ମ୍ୟାଡ଼ାମ୍, ଆସନ୍ତୁ। ଛିଡ଼ା ହେଲେ କାହିଁକି? ଆସନ୍ତୁ, ସେଠି ବସନ୍ତୁ। ଫ୍ରୁଟ୍ସ ଖାଇଦିଅନ୍ତୁ।
ମୋର କ'ଣ ହେଇଛି ମୁଁ ଜାଣିପାରୁନି। ସତରେ ବୋକିଙ୍କ ଭଳି ମୁଁ କେମିତି ଏସବୁ କଥା ଶ୍ରଦ୍ଧାକୁ କହିଯାଉଥିଲି?
ଆଜି ସବିତା ଯାହା କରିବାକୁ ଯାଉଥିଲେ, ଶାଶୁ ମାଙ୍କର ସବୁ ପ୍ଲାନ୍ ଫେଲ୍ ହେଇଯାଇଥାନ୍ତା। ବୁଦ୍ଧି ବୋଲି ମୁଣ୍ଡରେ କିଛି ନାହିଁ।
ଏ ଫଳ ମୁଁ ଖାଇବି? ମାନେ ଏତେ ସବୁ ଫଳ କାଟିଛୁ, ମୁଁ ଖାଇବି?
ଖାଇବା ଦରକାର। ଭଲରେ ଖିଆପିଆ କଲେ ଆପଣ ଷ୍ଟ୍ରଙ୍ଗ ହେବେ, ଆଉ ଷ୍ଟ୍ରଙ୍ଗ ହେଲେ ଆପଣଙ୍କର ସ୍ମରଣ ଶକ୍ତି ଶୀଘ୍ର ଫେରିବ। ମ୍ୟାଡ଼ାମ୍, ହଠାତ୍ ଆପଣଙ୍କର ବିପି ଏତେ ହାଇ ହେଇଗଲା କେମିତି?
ଇଏ ଚିନ୍ତାରେ ବୋଧେ ବଢ଼ିଯାଇଛି ମୋ ରକ୍ତଚାପ। ସେ ଜିତୁ ସହିତ ଯାହା ସବୁ ହେଲା, ସେ କଥା ମୋତେ ଚିନ୍ତାରେ ପକେଇ ଦେଇଛି। ତୁ ଯା। ହ୍ୟାଲୋ।
ହ୍ୟାଲୋ ଦେବିକା ରାଣୀ, କଣ ଜୋରରେ ଝଟକା ଲାଗିଲା ନା?
କାଲି ରାତିରେ ଅନ୍ଧାର ଭିତରେ ବି ତମ ମୁହଁ ଦେଖିଲା ଭଳିଆ ଥିଲା ଦେବିକା ରାଣୀ। ତମେ କେବେ ବି ଭାବିନଥିଲ ନା ଏମିତି କିଛି ହେବ ବୋଲି?
ବିଷ୍ଣୁ, ତୁ ଏବେ ବି ମୋ ଆଗରେ ଗୋଟେ ଛୋଟ ପିଲା, ଛୁଆଟେ ତୁ। ଏବେ ବି ତୋର ବହୁତ କିଛି ଶିଖିବା ବାକି ଅଛି।
ଆଚ୍ଛା, ତେବେ ତମେ ମତେ ଶିଖେଇବ? ତାହେଲେ ଘର ଭିତରେ ଲୁଚିକି କାହିଁକି ବସିଛ? ଆସ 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 ଆସ, ବାହାରକୁ ଆସ, ସାମ୍ନା ସାମ୍ନି ହେବା, ତାପରେ ଜଣା ପଡ଼ିବ ତମେ ମତେ ଶିଖେଇବ ନା ମୁଁ ତମକୁ ଶିଖେଇବି। ଆସ।
କଣ ମତେ ବାହାରକୁ ଡାକିଲୁ ନା? ତତେ ଦୟା ଦେଖେଇ ମୁଁ ଏଠିକି ଆସିଲି। ଆରେ ତୁଟା ତ କୁକୁରଟା, ଖାଲି ଭୋକିବା ଜାଣିଛୁ। ଚଲ ଚଲ ଭୋକ। ଏବେ କଣ ପାଇଁ ଡାକିଲୁ? ଭୋକି ପାରୁ, ଭୋକ।
ବାପା ତମକୁ ଠିକ ନାଁ ଦେଇଛନ୍ତି, ନାଗୁଣୀ। ବେଇମାନି ନୁହନ୍ତି, ଯାହାର ଦାନା ଖାଆନ୍ତି ତା ସହିତ ବିଶ୍ୱାସଘାତକତା କରନ୍ତିନି। ନାଗୁଣୀକୁ ଯେତେ କ୍ଷୀର ପିଆଇଲେ ବି ସେ ଚୋଟ ମାରିବା ଭୁଲେନି।
ଠିକ, ଯା ସତର୍କ ହେଇଯା। ନାଗୁଣୀ କହିଲୁ ତ, ଏବେ ସତର୍କ ରହ, କାହିଁକି ନା ଏ ନାଗୁଣୀ ଦେହରେ ଅନେକ ବିଷ ଅଛି।
ଏ କଥା କହିବା ଆଗରୁ କାଲି ରାତି କଥା ଟିକେ ଭାବ ଦେବିକା ରାଣୀ। କାଲି ଯାହା ହେଲା ସେଇଟା ଗୋଟେ ଛୋଟିଆ ଉଦାହରଣ। ଶତ୍ରୁତା କରି ବାଜି ଜିତିବା ପାଇଁ ତମେ ସାଇକୁ ୟୁଜ୍ କରୁଛ, ଏଇଟା ବିଲକୁଲ ଠିକ କଥା ନୁହଁ। ଆଉ ୟାର ପରିଣାମ କେତେ ଯେ ଭୟଙ୍କର ହବ ସେଇଟା ତମେ ଭାବି ବି ପାରିବନି। ବହୁତ ବଡ଼ ଭୁଲ କରିଛ ତମେ।
ଚଲ ଚଲ। କହନ୍ତି ପ୍ରେମ ଆଉ ଯୁଦ୍ଧରେ ସବୁ ଠିକ, ଶୁଣିନୁ?
ହାଟ, ମୁଁ କ'ଣ ଶୁଣିଛି ନ ଶୁଣିଛି ସେଟା ପଛ କଥା, କିନ୍ତୁ ତମେ ସାଇକୁ ଆମ ବିରୁଦ୍ଧରେ ଛିଡ଼ା କରିବା ପାଇଁ ଯଦି ଭାବୁଥାଅ ତାହେଲେ ତମ ଅବସ୍ଥା ମୁଁ କ'ଣ କରିବି ସେ କଥା ତମେ ଭାବି ବି ପାରିବନି।
ନାଇଁ, ସତରେ ଭାବି ପାରିବିନି କ'ଣ? ମୁଁ ତ ଭାବି ପାରୁନି। ସାଇ ତ ନିଜ ପୁଅଟି। ନାଇଁ ନାଇଁ, ତୋ ନିଜ ପୁଅଟି ସିଏ, କ'ଣ ପାଇଁ ତାକୁ ଏତେ କଷ୍ଟ ଦଉଛୁ? ମତେ କ'ଣ ହଟ୍ କହୁଛୁ? ନିଜେ ହଟିଯା, ସେମାନଙ୍କୁ କଷ୍ଟ ଦେ ନା। ସେମାନେ ଦିହେଁ ପରସ୍ପରକୁ ଭଲ ପାଉଛନ୍ତି, ବୁଝିପାରିଲୁ? ତେଣୁ ମୁଁ ତ କେବଳ ସେମାନଙ୍କୁ ଏକାଠି କରି ଟିକେ ପୁଣ୍ୟ କମେଇବା ପାଇଁ ଚାହୁଁଛି।
ଖବରଦାର କହିଦଉଛି, ଯଦି ତମେ ସେମିତି କିଛି ବି କରିବା ପାଇଁ ଚେଷ୍ଟା କର।
କଣ କରିବୁ? କଣ କରିବୁ?
ଦେଖିବା ପାଇଁ ଚାହୁଁଛ ତ ମୁଁ କଣ କରିବି? ଦେଖିବା ପାଇଁ ଚାହୁଁଛ? ଏଇ ଦେଖ।
ବିଷ୍ଣୁ, ରହିଯା। ଆଉ ଏଭଳିଆ ଗୋଟେ ଛୋଟ ପ୍ରକୃତି ଲୋକ ସାଙ୍ଗରେ ଲାଗିକି ଆରେ ତୁ ନିଜକୁ କାହିଁ ଛୋଟ କରୁଛୁ? ଚାଲ ଚାଲ ଏଠୁ ଚାଲ।
ହଁ ହଁ, ନେଇଯାଅ ନେଇଯାଅ ତାକୁ, ଆଉ ତାକୁ ବୁଝେଇ ଦିଅ ମୋ ସହିତ ଲଢିବା ପାଇଁ ଚେଷ୍ଟା କରିବନି। ମତେ ନାଗୁଣୀ କହିଛି ତ ଏଥର ଚୋଟ ଖାଇବ।
ଚୁପ୍ ଚୁପ୍! ଆରେ ମୁଁ କିଛି କହୁନି ବୋଲି ତମେ ବହୁତ ଉଡୁଛ ନାଇଁ? ତମ ଡେଣାଟାକୁ ଏମିତି କାଟିଦେବି, ତମେ କୋଉଠି ପଡ଼ିବ ତାର ପତ୍ତା ବି ପାଇବନି।
ଏ ଯା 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 ଏଠୁ। ହାତୀ ପଛରେ କୁତ୍ତା ଏମିତି କେତେ ଭୁକନ୍ତି।
ବାପା, ୟାଙ୍କୁ ମରଣ ଡାକୁଛି।
ବିଷ୍ଣୁ, ଆରେ ଆରେ, ଏଇଟା ୟାଙ୍କର ଗୋଟେ ଚାଲ। ଆରେ ହେ, ସେ ଜାଣି ଜାଣି ତତେ ରଗଉଛି, ଆଉ ତୁ ଯଦି ରାଗିକି ତାଙ୍କ ଉପରେ କିଛି ଆକ୍ସନ ନଉ, ତାହେଲେ ଆଇନ ଆଖିରେ ଆମେ ଦୋଷୀ ହେଇଯିବା, ପ୍ରୋବ୍ଲେମରେ ପଡ଼ିଯିବା ବାବା। ଆଉ ସେଇଟା ସିଏ ଚାହୁଁଛନ୍ତି। ଚଲ ଚଲ।
କ'ଣ ପାଇଁ ଡାକିଛ?
ତମ ସହିତ କିଛି ସମୟ ବିତେଇବା ପାଇଁ। ତମେ ହିଁ କହିଥିଲ ନା, ସୁଖରେ ଦୁଃଖରେ ଆମେ ପରସ୍ପରର ସାଙ୍ଗରେ ରହିବା ଉଚିତ। ସେଇଥିପାଇଁ ତମକୁ ସାଥ ଦେବା ପାଇଁ ମୁଁ ଏଇଠିକି ଆସିଲି। ଆଉ ତମ ଘର ଲୋକଙ୍କୁ ମନେଇବା ପାଇଁ ବି ମୁଁ କିଛି ଆଇଡ଼ିଆ ଦେବାକୁ ଚାହେଁ।
ରିଏଲି? ଆରେ ବାହ, ତାହେଲେ ଆମ ମ୍ୟାରେଜକୁ ନେଇ ତମେ ସେତିକି ଏକ୍ସାଇଟେଡ୍ ଯେତିକି ମୁଁ। ଆଚ୍ଛା, ହଠାତ୍ ବନ୍ଦ ହେଇଯାଇଥିବା ମୋ ଲକ୍ର ଡୋରଟା ଖୋଲିଗଲା କେମିତି?
ହଉ, ଏବେ ବସ। ସେସବୁ କଥା ପରେ, ଆଗ ମୁଁ ତମ ପାଇଁ କିଛି ବନେଇକି ଆଣିଛି, ନିଅ ଖାଇଦିଅ।
ଆରେ ଇଏ କ'ଣ?
Cheese paratha.
Wow, cheese paratha! Cheese paratha ତ ମୋ ଫେଭରାଇଟ୍। କ'ଣ, ତମେ କେମିତି ଜାଣିଲ ମ?
କୁହନ୍ତି ଇଚ୍ଛା ଥିଲେ ଉପାୟ ମିଳେ, ଜାଣିବାକୁ ଚାହିଁଲେ ଜାଣି ହୁଏ। ଠିକ୍ ସେମିତି ମୁଁ ବି ଜାଣିପାରିଲି ଚିଜ୍ ପରଟା ତମ ଫେଭରେଟ୍ ବୋଲି, ସେଇଥିପାଇଁ ମୁଁ ମୋ ନିଜ ହାତରେ ବନେଇଦେଲି। ଏବେ ଖାଇଦିଅ।
ୱାଓ, ବାह, ବାସ୍ନା ତ ଏମିତି, ତାହେଲେ ଟେଷ୍ଟ ବି ସେମିତି ହେଇଥିବ।
ଖାଇକି ତ ଦେଖ।
ସିଓର, ୱାଇ not. କିନ୍ତୁ ଗୋଟେ କଣ୍ଡିସନରେ।
କ'ଣ?
ଯଦି ତମେ ମତେ ଖୁଆଇଦବ ତ।
ଆଚ୍ଛା, ଏଇ ଗୋଟେ କଥା।
ସୁପର। ଟିକେ ରୁହ। ଆଙ୍କର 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 ଆଙ୍କର।
ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲୁଛି ତତେ।
ଯଦି ଏମିତି ମିଳାମିଶା କରନ୍ତି, ତାହେଲେ ଖୁବ୍ ଶୀଘ୍ର ଏମାନେ ବହୁତ ଆଗକୁ ଚାଲିଯିବେ, ଆଉ ସେତେବେଳେ ୟାଙ୍କୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଦେଖିଲେ ତ ଏମାନଙ୍କ ପ୍ରେମ? କ'ଣ କହିବେ ଏ ଯୋଡ଼ିକୁ, ଶୁଆସାରି ନା ବଗୁଲା ବଗୁଲି? ଏଥିରୁ ବୁଝିବାକୁ ହବ ଏମାନଙ୍କ ପ୍ରେମ ଅମର ହେଇଯିବ। ୟାକୁ ଦେବିକା ରାଣୀ ବି ସପୋର୍ଟ କରୁଛନ୍ତି, ଆଉ ଏ ଦି ଜଣଙ୍କର ବାହାଘର କରିଦେବେ ବୋଲି ଚ୍ୟାଲେଞ୍ଜ ବି କରିଛନ୍ତି। ହୁଏତ ଏ ଶୁଆସାରି ଫୁର ହେଇ କୁଆଡ଼େ ଉଡ଼ିଯିବେ, ଆଉ ତାଙ୍କୁ ଘରୁ ଯିବା ପାଇଁ ସାହାଯ୍ୟ କରିବେ ଦେବିକା ରାଣୀ। ସେତେବେଳେ ଆପଣମାନେ କେହି କିଛି ବି କରିପାରିବେନି। ଜିତିଯିବେ ଦେବିକା ରାଣୀ ଆଉ ହାରିଯିବେ ଚକ୍ରଧର ମଙ୍ଗରାଜ ଆଉ ତାଙ୍କ ପରିବାର। କ'ଣ ଠିକ୍ କହିଲି ନା?
ଗୋଟେ ଦୃଷ୍ଟିରୁ ଦେଖିଲେ ବର୍ଷା ଠିକ୍ କହୁଛି।
ସାଇ ଆମ ହାତରୁ ବାହାରି ଯାଇପାରେ। ସିଏ ତ କିଛି ବୁଝୁନି, ତା ମୁଣ୍ଡକୁ ଆହୁରି ଖରାପ କରୁଛନ୍ତି ସେ ଦେବିକା।
ବାପା, ଆପଣ କିଛି ଗୋଟେ କରନ୍ତୁ, ସାଇକୁ ଯେମିତି ହେଲେ ଅଟକେଇବାକୁ ହବ।
ହଁ, ସିଏ ଦେବିକା ବୁଦ୍ଧିରେ କିଛି ଗୋଟେ ଭୁଲ କରିବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ।
ହଁ, ସେମାନେ ଠିକ୍ କଥା କହୁଛନ୍ତି। ଆପଣ କିଛି ଗୋଟେ କରନ୍ତୁ, ତା ନହେଲେ। ଫାଇନାଲି ଆପଣମାନେ ସାଇଙ୍କୁ ହରେଇବାକୁ ଯାଉଛନ୍ତି। ତାଙ୍କୁ ଆପଣଙ୍କଠୁ ଆଉ ଆପଣଙ୍କ ଘରୁ ଦେବିକା ରାଣୀ ଆଉ ସେ ଶ୍ରଦ୍ଧା ସବୁଦିନ ପାଇଁ ଦୂରେଇ ଦେବେ। ସେଇଥିପାଇଁ ୟାର ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ସାଇଙ୍କ ବାହାଘର ମୋ ସାଙ୍ଗରେ କରିଦିଅନ୍ତୁ।